ଚଉରା ମିସ୍ତ୍ରୀ ଚଉରା କାମ କରୁଛନ୍ତି।
ମିସ୍ତ୍ରୀ ନୁହଁ, ମାନେ ଏଇଟା ହଉଛି ଦେଖ, ମାନେ ପୁରୁଣା କୁଣ୍ଡ।
ଆଜି ହାଟକୁ।
ଚାରିଟାକୁ 10 ଟଙ୍କା। କଣ ଏତିକି ଛୁଇଁ?
ସଜନା ଛୁଇଁ।
ଚାରିଟା। ଭଲ ଭଲ ହେଇଛି, ଲମ୍ବା ଲମ୍ବା। ଆପଣମାନେ ଦେଖିପାରୁଛନ୍ତି, ଏଇ କମଳାଟା ବର୍ତ୍ତମାନ ମିଠା ଲାଗିବ। ଏଇ କମଳାଟା ବର୍ତ୍ତମାନ ମିଠା ଲାଗିବ, ପୁରା ମିଠା। ମାନେ ଏଇଠିକି ଛୋଟ ବେଳୁ ତା ଚୋପା ସହିତ ତା ଭିତର ସବୁ ମିଠା। ହଉ, ବାହାରୁ ସବୁ ବାହାରି ସାରୁ। ସେଇ ତିନିଟା ତାକୁ ଖୁଣ୍ଟିଆ, ତାକୁ ଗଛ କରିବା, ସାଇଜରେ ହାଣିବା। ହଁ, ଗାଡ଼ିରେ ବସିଲାଣି। ଏ ଏ ଲୁବା ଲୁବା ଲୁବା, ଯା ଯା, ଚାଲ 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 ଚାଲ, ଗାଡ଼ି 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 ଗାଡ଼ି, ସିଟ୍ ସିଟ୍।
ଯା।
ସିଟ୍। ହେଇ ହେଇ, ଏ ତାର ଅଭ୍ୟାସ ଅଛି ଆଉ ସିଟ୍ ଚଢି ଯାଉଛି ଆଉ। କ'ଣ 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 ହେଇଛି? ଯାଉନୁ, ଯା ଯା, ସିଆଡ଼େ ଯା, ମୋ ପାଖକୁ ଆନ, ଯା ସିଆଡ଼େ ଯା, ସିଟ୍ କି ଯା।
ଓଦା କଣ ହେଇଛି, ଯା।
ବାସ୍, ତାର ସାଇଜ ହେଇକି ବସିଗଲା। କଣ ଯିବୁ, ଯାତ୍ରା ଯିବୁ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଥରେ ଆସିଛୁ ଘରକୁ, ଉଦଳା।
ଆଉ ଯିବା ଆସିବା ତଥାପି 250 କିଲୋମିଟର ହେଇଯିବ, 250 କିଲୋମିଟର ହେଇଯିବ ଯିବା ଆସିବା। କିନ୍ତୁ ଆସିବାକୁ ପଡ଼ିଲା ବାଧ୍ୟ ହେଇକି, ସେମିତି ଟିକେ କାମ ଅଛି। କାହିଁକି ନା ବର୍ତ୍ତମାନ ସୁଦ୍ଧା ଆମେ ଆହୁରି ପାଖାପାଖି ଦେଢ଼ ମାସ 2 ମାସ ଆଉ ଘରକୁ ଆସିପାରିବାନି। ଆସିପାରିବାନି କ'ଣ ଓ ଆସି କଟକ, ଧବଳେଶ୍ୱର, ପୁରୀ ଏଇପଟେ ସବୁ କ୍ୟାମ୍ପ ଅଛି।
ବର୍ତ୍ତମାନ ପୁରୀ, ଯାଜପୁର, କଟକ, କେନ୍ଦ୍ରାପଡ଼ା।
ଯାଜପୁର ସବୁ। ହଁ, ବହୁତ ଦୂର, ବହୁତ ଏତେ ଦୂର ହେଇଯିବ।
ଭଦ୍ରକ, ବାଲେଶ୍ୱର ନାହିଁ ଆଉ।
ଆଉ ନାହିଁ। ୟା ଭିତରେ ଆଉ ଆସିବା ବି ଭାରି କଷ୍ଟ ହେଇପଡ଼ିବ। ତେଣୁ ବାଧ୍ୟ ହେଇକି ଆମକୁ ଦୌଡ଼ିକି ଆସିବାକୁ ପଡ଼ିଲା। ଅନେକ କିଛି କାମ ଘରେ ବାକି ଅଛି, ଆଉ ରକିଟା ଅଛି, ସବୁ କିଛି ଅଛି, ଟିକେ ବୁଝାବୁଝି କରିଦେଇକି ଯିବା।
ହଁ, ସେଦିନ ପୁଅକୁ ନେଇ ତରତର ହେଇ ପଳେଇଲୁ, ତେଣୁ ଆଉ କିଛି କାମ ଅଛି।
ଆଉ 27 ତାରିଖ ଦିନ ସେଦିନ ପୁଅକୁ ଛାଡ଼ିକି ଆସି ରାତି 9ଟାରେ ପହଞ୍ଚି ମୋ ଦେହ ହାତ ଖାଲି ଥରୁଥାଏ, ଯୋଉ ପରିସ୍ଥିତିରେ ମୁଁ ଯାତ୍ରା କରିଛି।
ନା, ମୁଁ ବୋଧେ ଭାବୁଛି ଆଉ ରଜ ପର୍ଯ୍ୟନ୍ତ ଏବେ ଆଉ ଆସିହବନି।
ଆଉ ରଜ ପର୍ଯ୍ୟନ୍ତ ଆଉ ଆସିଲା ଭଳିଆ ନା। ମଝିରେ ମେ ମାସ ମୟୂରଭଞ୍ଜରେ ଗୋଟେ କ୍ୟାମ୍ପ ଥିଲା, ସେ କ'ଣ ଇଲେକ୍ସନ ପାଇଁ କ୍ୟାନସଲ ହେଇଗଲାଣି। ତେଣୁ ଆଉ ଆସିଲା ଭଳିଆ ଲାଗୁନି। ଯଦି ବି ଆସିବାକୁ ପଡ଼େ 300-400 କିଲୋମିଟର ଦୂର। ତେଣୁ ବାଧ୍ୟ ହେଇକି ଆଜି ମୁଁ ଆସିଛି। ଆଉ ତେଣୁ ଆମେ ତ ଦୁଇ ଜଣ ଯାକ ପଛରେ ବସିଛୁ। ଆମର ଜଣେ ସୋମନାଥ ବୋଲି ଜଣେ ଆମର ଆଉ ଆମ ସାଥିରେ ସେ ଆସିଛି।
ଆମ ସୋମନାଥ ଆଜି ଆସିଛି।
ଆମର ଡିଜି ଗାଡ଼ି ସିଏ ଚଲାନ୍ତି। ତେଣୁ ମୁଁ କହିଲି ଚାଲ ଘରକୁ ଯିବା।
ମଝିରେ ମଝିରେ ଟିକେ ସାହାଯ୍ୟ କରୁଛନ୍ତି ପିଲାମାନେ।
ତେଣୁ ତାଙ୍କୁ ଧରିକି ଆସିଛି ଘରକୁ। ଆଉ ବର୍ତ୍ତମାନ ମାର୍କେଟରେ ଯାଉଛୁ, ପହଞ୍ଚିବୁ ଅଳ୍ପ ସମୟ ପରେ ଘରେ। ପହଞ୍ଚିଲା ପରେ ବାକି ହଁ, ବ୍ଲଗ୍ସ ଆରମ୍ଭ କରିବା।
ଆମେ ଉଦଳା ବଜାର ହେଇଗଲୁ।
ଆଉ ପୁଣି
ଇଆଡ଼େ ବାଁ ପଟକୁ।
ବାଁକୁ ବାଁକୁ। ପୁଣି ସନ୍ଧ୍ୟାବେଳେ ଫେରିବାକୁ ପଡ଼ିବ। ଦ୍ୱିପହରେ ଖାଇ ଖୁଆ ଦେଇ ଆଉ ଯିବା। ଆଉ ବର୍ତ୍ତମାନ ଘରେ ପହଞ୍ଚିବା ହେଲାଣି।
ଯେହେତୁ ଫେରିବାର ଅଛି, ସେଥିପାଇଁ ସୋମନାଥ ଆସିଛି।
ହଁ, ଟିକେ ବାଧା ହବ ଅଧିକା, ସେଥିପାଇଁ ମୁଁ କହିଲି ଟିକେ ସୋମନାଥ ଯିବା ଘରକୁ। ଆଉ ଚାଲ, ବର୍ତ୍ତମାନ ଘରକୁ ଯାଉଛୁ। ଘରେ ପହଞ୍ଚିଲା ପରେ ରଖିତ ଅଛି, ପିଲା ସବୁ କ'ଣ କାମ ସବୁ କରୁଛନ୍ତି, କ'ଣ ସବୁ ଚାଲିଛି। ବାକି ଆଜି ଟିକେ ଘରେ ବି ଆଜି ରୋଷେଇ ଆସ, ଆଜି ଘରେ ରୋଷେଇ ହବ। ଆଜି ଘରେ ଫାଇନାଲ ରୋଷେଇ ହବ। ଆଜି ଆଉ ନାହିଁ ବାହାରେ ଖିଆ, ଘରେ ରୋଷେଇ ହବ ଯାହା ବି ହେଲେ ଆଉ ଖାଇବା। ତେଣୁ କ'ଣ କ'ଣ ସବୁ ରୋଷେଇ ହଉଛି ହଁ, ଆଉ
ହବ। ମନେ କରି।
ବୁଝି ଦେଇକି ଯିବା କି?
ହେଁ?
ବୁଝି ଦେଇକି ଯିବା କି?
ଆମେ ତା ବହି ଆଣିନେ।
ଆଚ୍ଛା ହଉ। ତେଣୁ ବର୍ତ୍ତମାନ ଆମେ ଯିବା। ଘରେ ପହଞ୍ଚିଲା ପରେ ରକି ଇଞ୍ଜେକ୍ସନ ହେବ।
ରକିର ଇଞ୍ଜେକ୍ସନ।
ଦ୍ୱିପହରେ ଆମେ ଖାଇ ଖୁଆ ଦେଇକି 4ଟା 5ଟା ବେଳକୁ ବାହାରିବା। ଆଉ ଚାଲ।
ଆଜି କଣ ରୋଷେଇ ହଉଛି ଦେଖିବା।
ଚାଲନ୍ତୁ ଯିବା, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଧରମା ତାର ଲେଦ୍ କାମରେ ବ୍ୟସ୍ତ, କ'ଣ ଓଲ୍ଡିଂ।
ଧରମା, ହଁ, ଆଇଲାଣି। ଦେଖ ଦେଖ ଦେଖ, ତୋରି ଭଳିଆ ଦେଖିବାକୁ ନା ନାଇଁ? କହ କହ ସୋମନାଥ, ଆଉ ଟିକେ ବ୍ୟାକ୍।
ଆଉ ଟିକେ ବ୍ୟାକ୍ କରିଦେ, ବ୍ୟାକ୍ କରିଦେ, ବାଜିବ, ଗେଟ୍ ବାଜିବ।
ସୋମନାଥ, କହ, ତୋରି ଭଳିଆ ଦେଖିବାକୁ ନା ନାଇଁ? ହେଁ।
ରକି ଭୁକିଲାଣି କି?
ରକି କାଇଁ? ରକି, ରକି, ହଁ, ତାକୁ ପଛ ପଟେ ବାନ୍ଧିଦେଇଛି।
ଇଏ କାମ ସାରିପାରିବେନି ଶଲା, କାମ ସରିବନି। ଏ କୋଉଦିନ ସରିବ? ମିସ୍ତ୍ରୀ ଆମର ଆସୁନାହାନ୍ତି, 4-5 ଦିନ ହେଲାଣି କାମ ବନ୍ଦ ଅଛି, ଭାରି ଅସୁବିଧା ହେଉଛି। ବର୍ଷା ଦିନ ଆଇଲାଣି, ଆଉ କ'ଣ କରିବା, ଦେଖିବା ଯାହା ହବ। ଆଉ ଚାଲିଛି।
ଆଉ ଟିକେ ବ୍ୟାକ୍ କରିଦେଇକି ସେଇ ଉପରେ ରଖ, ଉପରେ ରଖ। ହଁ, ବାଲି ଚଲା କୋଉଦିନ ସରିବ? କେତେ ଦି ଟ୍ରିପ୍ ଥିଲା ନା କ'ଣ ପା? ଦି ଟ୍ରିପ୍ ଥିଲା ବା ବାଲି। କାଲିକି ସରିଯିବ। ବାଲି ଓଦା ହେଇ ଯେଉଁ ବର୍ଷା ହେଇଗଲା, ସେଥିପାଇଁ ଏମିତି ହେଇଛି ସମସ୍ୟା। ଆଉ କ'ଣ ରକି ପାଇଁ ଭାତ ବସେଇଛୁ ନା? ଓହୋ, ଓଦା ହେଇଛି କାହିଁକି? ବାଲିରେ ଖେଳୁଥିଲା କୁଆଡ଼େ, ବାଲିରେ ଖେଳୁଥିଲା, ସେଇଥିପାଇଁ ଓଦା ହେଇଛି। ବାଲିରେ ଖେଳୁଥିଲା ବୋଲି ଓଦା ହେଇଛି। କ'ଣ କହୁଛି ସେ? ହଁ, ଗାଡ଼ିରେ ବସିଲାଣି କଣ? ଏ ଏ ଲୁମା ଲୁମା ଲୁମା, ଯା ଯା, ଚାଲ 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 ଚାଲ, ଗାଡ଼ି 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 ଗାଡ଼ି, ସିଟ୍ ସିଟ୍।
ଯା।
ହେଇ ହେଇ, ଏ ତାର ଅଭ୍ୟାସ ଅଛି ଆଉ ସିଟ୍ ଚଢି ଯାଉଛି ଆଉ। କ'ଣ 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 ହେଇଛି? ଯାଉନୁ, ଯା ଯା ସିଆଡ଼େ ଯା, ମୋ ପାଖକୁ ଆନା, ଯା ସିଆଡ଼େ ଯା, ସିଟ୍ କି ଯା।
ଓଦା କଣ ହେଇଛି? ଯା।
ବାସ୍, ତାର ସାଇଜ ହେଇକି ବସିଗଲା। କଣ ଯିବୁ ଯାତ୍ରା ଯିବୁ? ଏଇ ତାର ବସେ। ପଳେ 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 ପଳେ, ଧରି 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 ନେଇ ଆସ। ରକି, ଜମ୍ପ ଜମ୍ପ ଜମ୍ପ। ହଁ, ରେଡି ରେଡି ରେଡି। କ'ଣ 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 ଇଆଡ଼ା ଆ ପଳେ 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 ପଳେ, ରହ, ରହିତା ରହିତା। କ'ଣ ହଉଛି? ଓଦା ହେଇଛି ବାଲିରେ। କୁଆଡ଼େ ଓଦା ବାଲିରେ ବସିଥିଲା, ଓଦା ବାଲିରେ ବସି ଖେଳୁଥିଲା।
ଚାବି ମାଗୁ, ଚାବି।
ଚାବିଟା ମୋ ପାଖରେ ଅଛି। ନାଇଁ ନାଇଁ, ଯାନା ଯାନା ଯାନା, ପଳେଇ ପଳେଇ ପଳେଇ। ସେ ସୋମନାଥ, ସେ ସୋମନାଥ, ସୋମନାଥକୁ ଚିହ୍ନିଛି ଆଉ ଥିଲାବେଳେ ଆଉ ଧରିକି ବୁଲେଇ ସୋମନାଥ ଆଉ। ଆ ଆ ରକିଆ, ରକି ପଳିଆ, ରକିଆ, ରକି ପଳିଆ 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 ପଳିଆ।
କେତେବେଳେ ଆସିବୁ? ମୁଁ କରିଦେଇଛି, ରିସିପ୍ଟ ଦେଇଯାଉଛି। ତମେ ସେ ଗୋଟେ ଯାଇ ପ୍ରାୟ ଦୋକାନରେ ରହିବ, ତାପରେ ଫେର 4ଟା ବେଳକୁ।
ହେଇ ଧାଇଁଲେ ତ ଧାଇଁଲା ଆଉ। ସେ ଭାତ ବସେଇଛି ରକି ପାଇଁ।
ଆଇଲୁ ଆଇଲୁ।
ମାନେ ବାଲିଟା ଭଲ ପଡ଼ିଲାନି ଟୋଟାଲି। ମାନେ ତ ବାଲି ଆଗରୁ ଭଲ ବାଲି ମିଳୁଥିଲା ଆମର, ଏବେ ଇଆଡ଼େ ଖରାପ ବାଲି। ଆଉ ଭଲ ବାଲି ଦେଖିବା ଏଥର କେଉଁଠୁ ଆଣିବା। ଆଉ ଜଣେ ଭାଇ ଆମର ମେସେଜ କରିଥିଲେ ଯେ ଆପଣ ଘରକୁ ଯାଉଛନ୍ତି, ବ୍ଲଗ୍ସ କରୁଛନ୍ତି, ଆଉ ଆପଣଙ୍କର ବଗିଚା ଟିକେ ଆମକୁ ଦେଖାନ୍ତୁ। ବଗିଚା କ'ଣ ଦେଖେଇବେ ଆଜ୍ଞା? ସେଇ ଯାହା ସବୁ ଗଛପତ୍ର ଲାଗିଥିଲା, ଏବେ ସବୁ ଟିକେ ଭଲ ପୋଜିସନରେ ସବୁ ଅଛନ୍ତି। କାହିଁକିନା ଯେହେତୁ ପିଲାଟେ ଘରେ ରହୁଛି ଆଉ ରଖିକି ସମ୍ଭାଳୁଛି, ଦେଖାଚାହାଁ ଘରର କରୁଛି, ତେଣୁ ସେ ପାଣି ଫାଣି ଦେଇ କୋଡ଼ାକୋଡ଼ି କରି ସବୁ ଭଲ ଗଛ ସବୁ ଯତ୍ନରେ ରଖିଛି ପିଲାଟି ଆମର। ଆଉ ଘର ପାଖ ପିଲାଟି ଏଠି ରହିଛି। ତେଣୁ ଠିକ୍ ଅଛି, ଟିକେ ଦେଖିଦେବା ଗଛ। ସେ ଭାଇଙ୍କର କହିବା ଅନୁଯାୟୀ ଟିକେ ତାଙ୍କ ମନେ ବି ରଖିବା। ତେଣୁ ଟିକେ ଗଛ ଦେଖିବା କେମିତି କ'ଣ ହେଇଛି, ଚାଲନ୍ତୁ ଯିବା। ଏଇଟା ଗୋଟେ ନୂଆ ଲାଗିଛି ନା ଭଣ୍ଡା ଗଛ ଆଣିଥିଲୁ, ତେଣୁ ବହୁତ ସୁନ୍ଦର ଗଛ ହେଇଛି। ତାକୁ ମାଟି ଚାରିକଡ଼ ଦେଇକି ସାରା ଦେଇଛି। ସେ ଭଣ୍ଡା ଗଛଟି ବହୁତ ବଢ଼ିଆ ହେଇଛି। ମାନେ ଛୋଟ ଗଛରେ ଇଏ ଖୁବ୍ ଶୀଘ୍ର ଫଳ ଫଳିବ। ମାନେ ପାଖାପାଖି ଫୁଲ ଆସିଲାଣି, ଖୁବ୍ ଶୀଘ୍ର ଫଳ ଆସିବ ଏଇ ଛୋଟ ଗଛଟାରୁ। ଏଇ ତ ସବୁ କଲିମି ଆମ୍ବ ଲାଗିଥିଲା, ସବୁ ଲାଗିଛି। ଏଇଟା ତ କଲିକତା ପିଜୁଳି ଯେଉଁ କହନ୍ତି, ବଡ଼ ବଡ଼, 700-800 ଗ୍ରାମ କେଜି ଲେଖା ହୁଏ ଏଇ ଗଛଟାର। ଏ କଷି ବି ସବୁ ଆସିଗଲାଣି ବହୁତ, ଏଟା ବି ହବ। ନଡ଼ିଆ ଗଛ ତ ଭଲ ଅଛି। ଚନ ଗଛଟି ବହୁତ ବଡ଼ ହେଇଛି।
ଫୁଲଟା ବାସ୍ନା ହଉଛି କି?
ଏଇଟା ବି ଗୋଟେ ଭଣ୍ଡା ଗଛ ଲାଗିଛି। ହେଁ।
ବାସ୍ନା ହଉଛି ନା ନାଇଁ?
ହୁଁ, ବାସ୍ନା ଆଉ କାଞ୍ଚନ ଫୁଲ ଆଉ।
କେତେ ଜୋରେ ବାସ୍ନା ହଉଛି!
ବହୁତ ବହୁତ ଫୁଲ ଫୁଟୁଛି। ଏଇ ଭଣ୍ଡା ଗଛଟା କାହିଁକି ଏମିତି ହେଲା କିରେ ଚିଙ୍କୁନ?
ଆଗ ହବନି।
ଫୁଲ ଆସିଗଲାଣି। ଲବଙ୍ଗ ଗଛ, ଲବଙ୍ଗ ଗଛ ଲାଗିଛି, ହେଇଛି, ସବୁ ମଳା ହେଇଯାଇଛି। ଏଇ ଖରାଦିନ ଆସିଲା, ଟିକେ ପାଣି ଦିଆଯିବ, ସେଥିପାଇଁ ହେଇଯାଇଛି ମଳା। ବାନାନା ଆମ୍ବ ଏଇଟା ଆଣିକି ଲଗେଇଥିଲି ପ୍ରଥମେ ଏଇ ବର୍ଷ, କିନ୍ତୁ ଗଛଟା ଯେତିକି ଆକାରରେ ହେଇନାହିଁ। ଆଉ ଗୋଟାଏ ଗଛ ହେଇଛି, ସେ ଡାଳ ବି ହେଇନି ବେଶୀ, କୁଆଁ ବାହାରିନି, କିନ୍ତୁ ତା ଦେହରେ ଆମର ବଢ଼ିଆ ସାଇଜର ପାଞ୍ଚଟି ଆମ୍ବ ହେଇଛି। ନା, ପାଞ୍ଚଟା, 12ଟା ହେଇଥିଲା, 12ଟାରୁ ଖସି ଖସି ଯାଇକି ବର୍ତ୍ତମାନ ସୁଦ୍ଧା ଆଉ ବର୍ତ୍ତମାନ ଚାରୋଟି ଅଛନ୍ତି। ଇଏ ତିନି, ଇଏ ଏକ, ଚାରି। ଭଲ ଭଲ ହେଇଛି, ଲମ୍ବା ଲମ୍ବା। ଏବେ ନୂଆ ପତ୍ର ପୁଣି କଞ୍ଚେଇଲାଣି। ଆଉ ସବୁ ଗଛକୁ ଆମର ସାଇଜ୍ କରିଦେଇଛି ପିଲାଟା ଆମର। ଜାମଡୋଳ ଗଛ ଭଲ ହେଇଛି, ଭଲ। ବର୍ତ୍ତମାନ ସବୁ ପତ୍ର କଞ୍ଚଉଛି।
ଏସବୁ ଏଇ ଆମ୍ବ ଗଛଟି ଭଲ ହେଇଛି, ମାନେ ବହୁତ କୁଆଁ ବାହାରିଲା ଆସିଥିଲା ପ୍ରଥମରୁ। ଅଗରେ ପତ୍ର କଞ୍ଚେଇଲାଣି ସବୁ, ଆଉ ପୁଣି କୁଆଁ ମାରିଲାଣି। ଭଲ ଝଙ୍କାଳିଆ ହେଇଛି ଗଛଟା ହବ। ସେଟା ଡାଲଚିନି ଗଛଟା, ଆଉ ଡାଲଚିନି ଗଛଟା ହେଇଛି। ଆଉ ଏ ତ ଗୁଆ ଗଛ 30 40ଟି ଅଛି। ଡାଳିମ୍ବ I କଷି ଆଇଲାଣି, କଷି ନାହିଁ, ବଡ଼ ବଡ଼ ହେଲାଣି। ଆଉ ଡାଳିମ୍ବ ହେଇଛି। ନଡ଼ିଆ ଗଛ ସବୁ କୋଡ଼ି ହେଲା। ସପେଟା ଫୁଲ କଷି ଆଇଲାଣି, ହବ ଏଇଖିଣି। ଆଉ ଏଇଟା ହେଉଛି କମଳା। ଏଥର ଏତେ କମଳା ହେଇଛି ନ କହିବା ଭଲ, ମାନେ ଏତେ କମଳା ହେଇଛି। ଏଇ କମଳା ଗଛଟି ମୁଁ ଆଣିଥିଲି ସିଆଡ଼ୁ, ମାନେ ଆପଣମାନେ ଦେଖିପାରୁଛନ୍ତି, ଏଇ କମଳାଟା ବର୍ତ୍ତମାନ ମିଠା ଲାଗିବ। ଏଇ କମଳାଟା ବର୍ତ୍ତମାନ ମିଠା ଲାଗିବ, ପୁରା ମିଠା। ମାନେ ଏଇଠିକି ଛୋଟ ବେଳୁ ତା ଚୋପା ସହିତ ତା ଭିତର ସବୁ ମିଠା। କିନ୍ତୁ ଏଥର ମାନେ ବର୍ଷେ ଚାରି ପାଞ୍ଚଟା ହେଇଥିଲା, ତାପରେ ବର୍ଷେ ହେଲାନି, ତାପରେ ଆରଥର କୁଆଡ଼େ ସାତ ଆଠଟା ହେଇଥିଲା। କିନ୍ତୁ ଏ ବର୍ଷ ଆଉ ନ କହିବା ଭଲ, ଗଛ ସାରା ଭର୍ତ୍ତି। ଦେଖନ୍ତୁ, ଗଛ ସାରା ଭର୍ତ୍ତି ବର୍ତ୍ତମାନ କମଳା, ସବୁଆଡ଼େ ଭର୍ତ୍ତି ହେଇଯାଇଛି, କେଉଁଠି ନାହିଁ ବୋଲି ଆଉ କହିବେନି। କିନ୍ତୁ ପୁରା ମିଠା, ମାନେ ମୁଁ ଖାଇଛି, ଆକ୍ଚୁଆଲି ଖାଇବାକୁ ସେତେ ବାଗ ଲାଗୁନି, କିନ୍ତୁ ମାନେ ଏତେ ମିଠା, ପୁରା ତ ମିଠା ଚିନି ଭଳିଆ। ଆଉ ଖାଇବେ କ'ଣ ତାକୁ? କୋଡ଼ି ଦିଆହେଇଛି ସବୁ, ଛୁଆ କୋଡ଼ିକି ସବୁ ସାଇଜ୍ କରିଦେଇଛି, ଘାସ ମାରିଦେଇଛି। ଗଛ ମୂଳକା ଟିକେ ପରିଷ୍କାର ରହିଲେ ଭଲ ହେବ। ଆଉ ସବୁ ନଡ଼ିଆ ଗଛ କୋଡ଼ା ହେଇଯାଇଛି, ଚାରିଆଡ଼େ ଲାଗିଛି। ଆସ୍ତେ ଆସ୍ତେ ଗଛ ଲଗୁଛି। ବାଡ଼ିଟି କିଛି ନଥିଲା, ବାଡ଼ିଟା ଆମର କିଛି ନଥିଲା ଟୋଟାଲି, ଏମିତି ଫାଙ୍କା ବାଡ଼ି ଥିଲା, ଫାଙ୍କା ବାଡ଼ି ଥିଲା। ମୁଁ ପ୍ରଥମେ ତାକୁ ପାଚେରୀ ବୁଲେଇକି ତାପରେ ଆସ୍ତେ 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 ଗଛ ଗୋଟେ ଗୋଟେ ମୁଁ ଲଗାଉଛି ସବୁ। ଗୁଆ ଗଛ ସବୁ ବଢ଼ିଆ ସାଇଜରେ ହେଉଛି, ହବ। ବର୍ତ୍ତମାନ ସବୁ ପତ୍ର କଞ୍ଚେଇବା ଟାଇମ୍, ତେଣୁ ଧୁମ୍ ପତ୍ର ସବୁ କୁଆଁ ମାରୁଛି। ଆଉ ଲେମ୍ବୁ ଗଛଟି ଇଏ ବି କଞ୍ଚେଇଲାଣି। ଭଲ ଲେମ୍ବୁ ଗୋଟେ ଆଣିଥିଲି, ଦେଖିବା ଲାଗିଛି କ'ଣ ହେଉଛି। ଆଉ ଗୋଟେ ଆଣିଥିଲି ବହୁତ ଦୂରରୁ ମନ୍ଦାର ଫୁଲଟି, ଯାହା ହଉ ଫୁଟିଲାଣି ମନ୍ଦାର। ଛୋଟ ଗଛଟି, ତା ଡାଳ ପୋତିଥିଲି, ସେ ସେଇଠୁ ସେଦିନ ଦେଖିଥିଲି ଗୋଟେ ଫୁଟିଛି, ଆଜି ଗୋଟେ ଫୁଟିଛି। ଦୁଇଟା ମନ୍ଦାର ଗଛ ଲଗେଇଥିଲି, ଯାହା ହଉ ସିଏ ଭଲ ହେଇଛି। ଆଉ ସପୁରୀ ହେଲାଣି, ହଁ, 10 15ଟା ସପୁରୀ ହେଉଛି ବର୍ଷରେ ତ ରହୁନି। ଭଣଜା ଫଣଜା ନେଇ ଛୁଆମାନେ ସବୁ ଖାଉଛନ୍ତି। କେତେବେଳେ କ'ଣ କେତେବେଳେ କେମିତି ମଝିରେ ମଝିରେ ଆସୁଛି, ଟିକେ ବାଡ଼ି ଘର ଦେଖି ଯାଉଛି। କିନ୍ତୁ ଏଥର ପଣସ କଠା ରହିଲାନି, ନୂଆ ହେଇଥିଲା ତ, ତେଣୁ ରହିଲାନି। ଆଉ ତ ଆଗାମୀ ବର୍ଷରେ ରହିପାରେ। ଯେତେ ସବୁ ପଣସ କଠା ହେଇଥିଲା ସବୁ ଝଡ଼ିଗଲା, ରହିଲାନି। ଏଟା ତ ଆମ୍ବ ବହୁତ ହେଇଥିଲା, କିନ୍ତୁ ଅଛି, ଅଳ୍ପ ଅଛି। ଆଉ ଆମ୍ବ ସବୁ ସାଇଜ୍ ହେଇ ଆସିଲାଣି। ଆଉ ତଥାପି ଢେର ଆମ୍ବ ଅଛି, ଢେର ଆମ୍ବ ଅଛି ତଥାପି। ଗଛଟି ଫାଳେ ମରିଗଲା, ଫାଳେ ବଞ୍ଚିଛି, ପତ୍ର କଞ୍ଚେଇଲା, କିଛି ବୁଝି ହେଉନି ଗଛଟି ଏମିତି କାହିଁକି ହେଲା। ଏପଟ ଫାଳଟା ମରିଯାଇଛି, ଏପଟ ଫାଳଟା ଡାଳ ଅଛି, ତଳୁ ବି କଞ୍ଚେଇଛି। ଆଉ ଦେଖିବା ଯାହା ହେବ। ଗଛଟି ତ ଅଛି, ଏପଟ ଅଧାରୁ ବି କଞ୍ଚେଇଛି। ଫାଳେ କେମିତି ମଲା, ଫାଳେ ବଞ୍ଚିଛି, ଦେଖିବା ଯାହା ହେବ। ଛୁଆ ଆମର ପୋଇ ଗଛ ଲଗେଇ ଦେଇଛି, ଏଠି ବି ସପୁରୀ ହେଇଛି। ହଁ, ଏପଟେ ବି ଲେମ୍ବୁ ଗଛ ଲାଗିଛି। ଏଇଥର ଜୁନରେ ମୁଁ କିଛି ଆଣି ଗଛ ଲଗେଇବି। ଏଥର ଟିକେ ଭଲ ଭଲ ଗଛ ଟିକେ ଅଧିକା ଆଣି ଲଗେଇବି। ଏବେ ତ ଖରାଦିନ ଲଗେଇ ହେବନି, ଆଉ କିଛି ଦିନ ଯାଉ। ଏପଟେ ବି ସପୁରୀ ଗଛ ଅଛି। ଏଇ ବର୍ଷ ଜୁନ୍ ଆଡ଼କୁ ବର୍ଷା ହେଲେ ଆଉ ଦେଖିବା, ଆଉ କିଛି ଗଛ ଆଣିକି ଲଗେଇବା। ଆଉ ଭଲ ଭଲ ଗଛ କେଉଁଠି କ'ଣ ମିଳିବ ଦେଖିବା। ଯଦି ଭଲ ଗଛ କେଉଁଠି ଆପଣମାନେ କେହି ଜାଣିଛନ୍ତି, ତାହେଲେ ମୋତେ କୁହନ୍ତୁ, ଆଉ ମୁଁ ଆଣିକି ଲଗେଇବି। କେଉଁ ଜାଗାରେ ମିଳୁଛି, କେମିତିକା ଗଛ, ଭଲ ଗଛ କ'ଣ ଆଣିବା, ଲଗେଇବା। ଏଇଟା ବହୁତ ପଥର ବାହାରୁଛି ନାଇଁ? ବିସ୍କୁଟ ପ୍ୟାକେଟ୍ ଆଣିକି ଆମ ଛୁଆ ଥୋଇଛି। ଡେଲି 4ଟା ବେଳେ ତାର ଗୋଟେ ଦୁଇଟା ବିସ୍କୁଟ ଖାଉଛି, ତେଣୁ ସେ ନେଇ ଆସି ଥୋଇଛି। ସବୁ ସହି ସହି ତୁ ଚାଲ ରେ, ଧୀରେ ଧୀରେ ଚାଲ ରେ, ଧୀରେ। ସୋମନାଥ କ'ଣ ପଚାରୁଛି? ଏ ବା ଭଣଜା ଛୁଆର ମାନେ ଟୋଟାଲ ହାଇ ସେପଟେ ଦେଖୁନ ଠିଆ ହେଇ, ମାନେ ଲାଇଟ୍ ଟେଣ୍ଟ ସବୁ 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 ଲାଇଟ୍ ଟେଣ୍ଟ ସବୁ। ଏଠି ଅଳ୍ପ ଅଛି, ଆଉ ସିଆଡ଼େ ଗଦା ହେଇଛି ଆହୁରି। ଏଠି ଘର ଭିତରେ ବୋଲି ଡରିକି ଆଣିକି ରଖିନାହିଁ, କମ୍ ରଖିଛି। କ'ଣ ହେଇଛି?
ସିଏ ଆମେ ଇଆଡ଼େ କଥା ହଉଛେ ବୋଲି ତାକୁ ଡାକୁନେ ବୋଲି ସିଏ ରାଗୁଛି। ଏ ହେ, ଏ ତାକୁ ବାନ୍ଧି ଦେଇଛନ୍ତି ଏକା, ସେଇଥିପାଇଁ ସିଏ ରାଗୁଛି। ଆଉ ତାକୁ ବାନ୍ଧି ଦେଇକି ତମେ ସିଆଡ଼େ ବସିବ। ଏଟା ଓଦା ହେଇଯିବା ବା, ତୋତେ ଖୋଲି ହବନି ଏଇଖିଣି। ରହିଥା ରହିଥା, ମୁଁ ଆଉ ଟିକେ ପରେ ଆସିବି, ଆଉ ଟିକେ ପରେ ଆସିବି, ତୋତେ ଖୋଲିଦେବି। ଆଉ ଟିକେ ପରେ ଆସିକି ଖୋଲିଦେବି, ହେଲା? ଆଉ ଟିକେ ପରେ ଆସିକି ଖୋଲିଦେବି, ଖୋଲିଦେବି। ସେ ସେଇଥିପାଇଁ ବୋବଉଛି। ଆଉ ପଇସା ସେଇଠି ବସିକି ଗପୁଛନ୍ତି, ମୋତେ ନେଉନାହାନ୍ତି। ଆଉ ସିଏ କ'ଣ ଜାଣିପାରୁନି? ସବୁ ଜାଣିଛି, ସବୁ ଜାଣିଛି ସିଏ। ହଁ, ହଉ, ତା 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 ତା, ମୁଁ ଆସିବି, ଆସିବି, ଆସିବି।
ଚଉରା ମିସ୍ତ୍ରୀ ଚଉରା କାମ କରୁଛନ୍ତି।
ମିସ୍ତ୍ରୀ ନୁହଁ, ମାନେ ଏଇଟା ହଉଛି ଦେଖ, ମାନେ ପୁରୁଣା କୁଣ୍ଡ, ପୁରୁଣା କୁଣ୍ଡ ଲାଗିଥିଲା। ୟା ଦେହରେ ଆଉ ଗଛ ରହୁନି, ଭଲ ହଉନି। ଏଇଟା ପାଣି ସର୍ବା ମାରିକି ମାଟିଟା ଖରାପ ହେଇଗଲାଣି। ତେଣୁ ଏଇଟାକୁ ଉଠେଇଦେଲି। ଆଉ ଗୋଟେ ନୂଆ କୁଡ଼ିଆ, ଜଗନ୍ନାଥଙ୍କ ମହାପ୍ରସାଦ କୁଡ଼ିଆ ଆଣିଥିଲି ପୁରୀରୁ, ତାକୁ ବସେଇଲି। ବସେଇକି ତାକୁ ଟିକେ ସିମେଣ୍ଟ ସବୁ ଦିଆଗଲା। ଆଉ ସିମେଣ୍ଟ ଦେଇକି କୁଡ଼ିଆଟା ରଖାଗଲା। ତାକୁ ପୁଣି ଗୋଟେ ନୂଆ ତୁଳସୀ ଗଛ ଲଗାଯିବ। ଆଉ ଚାଲିଗଲେ ଆଉ କରିବ କିଏ? ଯାହା ଯେତେବେଳେ ଆସିକି ବରଂ ରାତି ଅନିଦ୍ରା ହଉ, ଯାହା ହଉ, କରିଦେଇକି ଯିବା କଥା। ଆଉ ସବୁ କରିଦେଇକି ଗଲେ ରହିବ।
ଚିକୁନ, ଗୋଟେ ଭଲ ତୁଳସୀ ଗଛ ଆଣି ଲଗେଇଦେ।
ତେଣୁ ଏଟାକୁ ବର୍ତ୍ତମାନ ଉଠେଇଦେଲି। ଉଠେଇ ଦେଇକି ଗୋଟେ ବଡ଼ କୁଡ଼ିଆ, ଠାକୁରଙ୍କ କୁଡ଼ିଆ ବସେଇଲି। ବସେଇକି ତାକୁ ସିମେଣ୍ଟ ଦେଇକି ତାକୁ ଟିକେ ରିପେୟାର କରୁଛି ପକ୍କା ମିସ୍ତ୍ରୀ। ସାଇଡ୍ରେ ଦେଲେ ସବୁ ରହିବ ନା, ଆଉ ନହେଲେ ଭାଙ୍ଗିଯିବ ନା, କେମିତି ରହିବ? ଏଇ ସବୁ ତଳେ ସବୁ ସିମେଣ୍ଟ ଗୋଳେଇକି ତାକୁ ଦେଇଛି। ଦେଲା ପରେ କୁଡ଼ିଆ, ଠାକୁରଙ୍କର କୁଡ଼ିଆ ରହିଛି। ତାପରେ ଟିକେ ରଙ୍ଗ ହବ, ଆଉ ବୃନ୍ଦାବତୀ ଲାଗିବେ, ତୁଳସୀ ଚଉରା ଆଉ ତୁଳସୀ ମାନେ ବୃନ୍ଦାବତୀ ଗଛ।
ନାଇଁ, ରହୁନାହିଁ, ଆଉ କଣ କରିବା?
ତୁଳସୀ ଗଛ ଲାଗିବ, ଆଉ କଣ?
ଆଗକୁ ପୁଣି ପଣା ସଂକ୍ରାନ୍ତି ଆଉଛି।
ବୃନ୍ଦାବତୀ ଆଉ, ହାଁ?
ପଳେଇବା ନା ଆଜ୍ଞା, ପଣା ସଂକ୍ରାନ୍ତି ଆଉଛି, ତୁଳସୀ ଗଛ।
ତେଣୁ କରିଦେଇକି ଗଲେ ହବ, ଆଉ କ'ଣ କରିବା? ସବୁ ତ କରିବାକୁ ପଡ଼ିବ ଆସିକି। ଆଉ ଯେତେବେଳେ ଘରଟା କରିଛେ ତ ସବୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ଆଉ କରିବ କିଏ? କରିଦେଇଗଲି, ବାକି ହବ ଆଉ କ'ଣ? ସବୁ ସରିଗଲା, ଫିନିଶ ହେଇଗଲା।
ଖାଲି ତୁଳସୀ ଗଛ ଲଗେଇ ପାଣି ଟୋପାଇ ଦେଇଦିଅ।
ଖାଲି ତୁଳସୀ ଗଛ ଲଗେଇ ପାଣି ଟିକେ ଦେଇଦିଅ। ଏଇଟା ଲାଗିନି, ସିମେଣ୍ଟ ଲାଗିନି ସୁନ୍ଦର ଭାବରେ।
ଠିକ ହେଇଛି।
ପୁରା ଏକଦମ ମିସ୍ତ୍ରୀ, ହେଡ ମିସ୍ତ୍ରୀ ଭଳିଆ ପ୍ଲାଷ୍ଟର।
ଆଉ ଟିକେ ଉପରକୁ ଚଢେଇକି ଦେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ସେତିକି ଥାଉ, ଚଳିବ।
ଆଁ?
ଯେତିକି ସିମେଣ୍ଟ ଦିଆହେଇଛି ତଥାପି ଚଳିବ। ସିମେଣ୍ଟ ସବୁ ଦିଆହେଇଛି। ଆଉ ହଁ, ଆଉ ଟିକେ ଦେଇଥିଲେ ହେଇଥାନ୍ତା।
ଉପରକୁ ଚଢେଇକି ଦେଇଥିଲେ ହେଇଥାନ୍ତା।
ହଁ, କିନ୍ତୁ ଚଳିବ, ଥାଉ, ସେତିକିରେ ଚଳିବ।
ବଡ କୁଣ୍ଡିଆଟା ବସିଛି।
ଆଉ ତୁଳସୀ ଗଛ ବର୍ତ୍ତମାନ ଲାଗିବ।
ଏ ତୁଳସୀ ଗଛ ଅଗଧୁଆ ଲଗାନ୍ତି, ଜାଣିନ କି ତମେ?
ହଁ।
ହଁ।
ତେଣୁ ମୁଁ ଅଗାଧୁଆ ଅଛି। ତେଣୁ ଲଗେଇଲି, ତୁଳସୀ ଗଛ ଲଗେଇଲି, ମା ବୃନ୍ଦାବତୀ। ତେଣୁ
କହିଦିଅ ମା, ମୁଁ ରହୁନାହିଁ ଘରେ।
ମା, ମୁଁ ରହୁନାହିଁ, ତେଣୁ ତୋ ଇଚ୍ଛା, ଘର ଦାୟିତ୍ୱ ତୋର, ସବୁ ଦାୟିତ୍ୱ ତୋର, ଗଛ ଦାୟିତ୍ୱ ତୋର, ସବୁ ଦାୟିତ୍ୱ ତୋର।
ମୋ ଅଗଣାର ତୁଳସୀ।
ମୋ ଅଗଣାରେ ତୁଳସୀ, ତୁ ସବୁ କିଛି। ପ୍ରଭୁ ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ। ସବୁ କରିଦେଇକି ଯାଇଛି।
ପାଣି ଟୋପା ଆଣେ।
ସାଇଜ କରିଦେଇଛି, ରେଡି, ବୃନ୍ଦାବତୀ ରେଡି, ତୁଳସୀ ଗଛ ରେଡି। ନାଇଁ, ଗଛ ଲଗେଇବା ମାନେ ପାଣି ଟୋପାଇ ଦବା ନା।
ହଁ, ଅଳ୍ପ ଖାଲି ଚିରି ଦିଅ।
ଆରେ ଟିକେ ଯାହା ବି ହଉ ଟିକେ ତ ଦବା ନା। ତାପରେ ଆଉ ଯିଏ ତାଙ୍କର ଦେବେ ଦେବେ। ମୁଁ ଟିକେ ଦେଇଦେଲି। ରେଡି। ବହୁତ କାମ ସରିଲାଣି। ସେପଟେ ଘର କାମ ପାଖାପାଖି ସରିଗଲା। ସେପଟେ ଗୋଟେ ଆମର ସଜନା ଗଛ ହାଣିଦେଲି। ଏପଟେ ବହୁତ ଛୁଇଁ ହେଇଛି, ଛୁଇଁ ହେଇଛି। ଡେଲି ନେଇକି ଭଣଜା ଘର ଖାଉଛନ୍ତି, କିନ୍ତୁ ତଥାପି ଖାଇକି ସାରି ପାରୁନାହାନ୍ତି। ଭାବିଲି କିଛି ବିଛେଇ ଦେବା ଆଉ ହାଣି ଦେଇକି ତାକୁ ନେଇଯିବା, ନେଇକି କିଛି ମୁଁ ପାର୍ଟିରେ ଷ୍ଟାଫ୍ ମାନଙ୍କୁ ଆଜି ଦେବି। ଆଉ କ'ଣ ହେବ, ଏଇଟା ନଷ୍ଟ ହେଉଛି, ରହି ରହିକା ବୁଢ଼ା ହେଇଯାଉଛି। ବହୁତ ଛୁଇଁ ହେଇଛି, ସବୁ କାଟିଦେବା। ଆଉ ପୁଣି କାଟିଲେ ତ ପୁଣି କଞ୍ଚେଇବ। ଆଉ ଇଏ ତ ଗଛଟା କଟାଯିବ, ଘର କାମ ହେଉଛି ଏଠି। ତେଣୁ ହାଣିବା ସବୁ ଡାଳ ଆଉ ସବୁ ଟୋଟାଲି ଗଛ, ସେଇ ମୂଳ ଗଛ ହିଁ କଟିଯିବ, ବୁଝିପାରିଲୁ କି? ଗଛ କଟିଯିବ, ଏ ଗଛ ରହିବନି। ସେଇଠି ଥାଇକି ସବୁ ହାଣି ଗଡ଼େଇ ପକାଅ, ସେଇଠି ସବୁ ହାଣି ଗଡ଼େଇ ପକାଅ। ଛୁଇଁ ଗୁଡ଼ା ସବୁ ଭାଙ୍ଗି ପକାଅ, ଛୁଇଁ ଗୁଡ଼ା ସବୁ ଭାଙ୍ଗି ପକାଅ। ଟୋଟାଲି ଗଛଟା ବର୍ତ୍ତମାନ ହାଣି ଦିଆଯିବ। ଯାହା ବାହାରିବ ତାପରେ ଦେଖିବା। ପାଖାପାଖି ଅଧେ ଫାଙ୍କା ହେଇଗଲା, ଆଉ ଅଧେ ଅଛି। ସବୁ ସେପଟେ ଏ ଦିଟା ଦିଟା ରଖିବ, ଗଛ କରିବା। ହଁ, ପୋତିବା ତାକୁ। ଏପଟେ ମୂଳ ଧରି ଘୁଷାରିଣ। ହଁ, ଏତିକି ବର୍ତ୍ତମାନ ଛୁଇଁ ବାହାରିଛି, ଆହୁରି ବାହାରିବ ଏଠାରେ। ସକାଳେ ବି ବିଛେଇକି ନେଇଛନ୍ତି କାହ୍ନୁ ଘର ବହୁତ, ନୁହଁ ଚିକୁନ? ସକାଳେ ବହୁତ ବିଛେଇକି ନେଇଥିଲେ। ଆମର ଏଇଟା ତ ଆଉ ଦେହରେ ବାହାରିବ। ହଉ, ବାହାରୁ, ସବୁ ବାହାରି ସାରୁ। ସରିଗଲା ଛୁଇଁ କାଟିବା ବର୍ତ୍ତମାନ। ବାକି ତାକୁ ବହୁତ ପୁରୁଣା ଗଛଟା ଚାଲିଗଲା, କ'ଣ କରିବା ଘର ପାଇଁ। ବର୍ତ୍ତମାନ ତିନିଟା ରଖିବା ଚାରା, ସେପଟେ ଲଗେଇବା। ସେପଟେ ବି ଆହୁରି ଦୁଇ ତିନିଟା ଲଗେଇଛି, ଆଗରୁ ହେଇଛି।
ହଁ ଯେ, ଏଇ ଯୋଉ ମସଲା କାଇଁ?
ହଁ, ମସଲା ପଟ ମୁଁ
ଗୋଟାଏ ଗଛରୁ ତ ଏତିକି ବାହାରିଛି, ଆଉ 20-25 କିଲୋ ଖଣ୍ଡେ ହବ ଆଉ।
ଆଉ କୋଉ ଗଛରେ ହେଇଛି?
ହେଁ?
ଆଉ କୋଉ ଗଛ?
ଆଉ ଗୋଟେ ଗଛ ହେଇଥିଲା, ସକାଳେ ଅପା ନେଇଗଲା। ଆଉ ଇଏ କ'ଣ କରିବା, ନେଇଯିବା। ମୁଁ ଭାବୁଛି କ'ଣ କହିଲୁ, ଯେଉଁମାନେ ରୋଷେଇ କରି ଖାଉଛନ୍ତି ପାଟିରେ, ତାଙ୍କୁ କିଛି ଦେଇଦେବା, ସବୁ ରୁମ୍ ରୁମ୍ ବାଣ୍ଟିଦେବା।
ତାହେଲେ ହାଟରେ ବିକିଦବା।
ଆଉ ବର୍ତ୍ତମାନ ନେଇଯିବା ପାଟିକୁ, ସମସ୍ତଙ୍କୁ କିଛି କିଛି ଦେଇଦେବା। ଆଉ ଯେଉଁମାନେ ଆମର ଏଠି ଆସିନାହାନ୍ତି କାମ କରିବାକୁ, ତାଙ୍କୁ ଦୁଇଟା ଦେଇଦିଅ, ଆଉ ପାଟିକି ନେଇଯିବା। ପାଟିକି ନେଇ ସବୁ ନାଇଁ, ଅଛନ୍ତି ଅଛନ୍ତି, ସେମାନେ କାମ କରୁଛନ୍ତି।
ପତ୍ର କିଏ ନେବେ?
ଆଉ
ଛୁଇଁ ପତ୍ର ନଉନାହାନ୍ତି।
ସେ କହୁଥିଲେ, ସେ କହିଲେ, ସେ ଆଉ କହୁଥିଲେ ଶୁଣିକି।
ଆରେ, ଏମାନଙ୍କୁ କିଛି ଦେଇଦିଅ, ବାକି ପାଟିକି ନେଇ ଚାଲ। ସେଠି ସମସ୍ତଙ୍କୁ ଆମର ପୂଜା, ରୂପା, ନଳିନୀ, ଦୈତାନା ସମସ୍ତଙ୍କୁ ଆମେ ଦେଇଦେବା। ଦେଇଦେଲେ ସେମାନେ ରୋଷେଇ କରି ଖାଇବେ। ଏଇଟା କ'ଣ ହବ?
ମେସରେ ନେଇ ଦେଇଦେବା ନା।
ମେସରେ ଦଉନ, ସବୁ ପର୍ସନାଲ ରୁମ୍ରେ ଦେଇଦେବା। କ'ଣ ଅଛି ନା କ'ଣ ସୋମନାଥ? ନେଇକି ତ ଦେଇଦେବା ସମସ୍ତଙ୍କୁ, ରୋଷେଇ କରି ଖାଇବେ। ଆଉ କ'ଣ ଏଥିରେ? ହଁ, ସମସ୍ତଙ୍କୁ ଦେଇଦେବା। ଏଟା କ'ଣ ନଷ୍ଟ ହବ? ହଁ, ଭଲ ଛୁଇଁ ଗୁଡ଼ାକ ସବୁ। ଗାଡ଼ି ତ ସରିଗଲା। ବର୍ତ୍ତମାନ ଦ୍ୱିପହର ହେଲାଣି, ଖାଇବା ପାଇଁ ଆମେ ବି ବ୍ୟସ୍ତ। ଖାଇବା, ଗାଡ଼ି ଧୋଇବା, ଯିବା। ସବୁ ତ ସଜନା ଛୁଇଁ ସବୁ ତ କାମ ପାଖାପାଖି ସରିଲା, ଯାହା ସାରିବା କଥା। ମିସ୍ତ୍ରୀ ତ ଆସିନାହାନ୍ତି, କାଲି ଆସିବେ, କାମ କରିବେ। ଆଉ ସରିଗଲା, ଟିକେ ଖରା ବାଜିଲେ ଖାଲି ପୋଛିଦେବା, ହେଲା। ହଁ, ନାଇଁ, ଭିତରଟା ଅଛି, ମୁଁ ପରେ ଗଲେ ଲିକ୍ୱିଡ଼ ମାନେ ଖାଲି ହାଲକା ଟିକେ ପୋଛିଦିଅ, ହେଲା। ଆଉ ଯିବା। ଆଉ ବର୍ତ୍ତମାନ ରୋଷେଇ ବାସ କ'ଣ ହେଇଛି ଟିକେ ଦେଖିବା, ଖାଇଦେଇକି ଯିବା। ପଛପଟେ ଚୁଲି ରୋଷେଇ ହେଉଛି। ରୋଷେଇ ହେଉଛି। ଏଇଟା କ'ଣ ଆଇଲା?
ଏଇଟା ମସାଜ ମେସିନ୍।
Massage machine.
ମାଲିସ।
କ'ଣ ମାଲିସ? ଏଇ ଯେଉଁ ବଡି, ଏଇଟା ବେକାରିଆ। ହାତରେ ଦୁଇଥର ମୋଡ଼ିଦେଲେ ଯେଉଁ ଆରାମ ଲାଗିବ। ଇଏ ସବୁ ମେସିନ୍। ଓହୋ, ଇଏ କେତେ ଟଙ୍କା?
ଇଏ କେତେ? 1190।
ଏଇଟା କ'ଣ ହବ? ଚିକେନ ରେଡି ଆଉ?
କଷା ହଉଛି ଦେଶୀ ଚିକେନ ପରା, ଏଟା କଷିକି ପ୍ରେସରରେ ବସା ହବ।
ପ୍ରେସର ନ ବସିଲେ।
ଆଗେ ଆଗେ ପ୍ରେସର ମାରିଦେଲେନି ଟିକେ ନହେଲେ।
ସେ ମନା କଲା ବା।
ଏଇଟା ଏକାଥରେ ବସେଇବେ କଷି।
ଏଠି ପାଣି ମରିଗଲେ।
ଆଉ ତୋର ସାଧା କ'ଣ ହେଇଛି?
ମୁଁ ଖାଇବିନି ଆଜି।
ଆଉ?
ଉପାସ।
କରିବିନି ନା ଖାଇବିନି ଗରମରେ।
24।
ପାଇଁ ଆଉ ଗାଧେଇ ସାରି ଖାଇବା, ଖାଇସାରିଲା ପରେ ବାହାରିବା। ଟିକେ ଖାଲି ଖରା ଗଡ଼ିଗଲେ ଯିବା। କାମ କରି କରି ବହୁତ ବାଧା ହେଲାଣି। ପାଇପ୍ ଫାଇପ୍ ସବୁ ଭିତରକୁ ରଖିଦିଅ। ପାଇପ୍ ଫାଇପ୍ ସବୁ ଭିତରକୁ ରଖିଦିଅ, ଟିକେ ପୋଛାପୋଛି କରି ଡୋର ଦେଇଦିଅ। ଗାଡ଼ି ସୋମନାଥ ଭିତରକୁ ପଶେଇ ଦେବ। ହଉ, ଠିକ୍ ଅଛି। ଦେଇଯିବି, କେମିତି କେମିତି ଦେବୁ ଏକାଥରେ ପରେ ଦେବୁ। ହଁ, ଟାଇମ୍ ହେଇଗଲାଣି, ବର୍ତ୍ତମାନ ମୁଁ ପଳେଇ ଯିବି। ତଥାପି ଗୋଟେ ଦୁଇଟା ଗଛର ସାର କେମିତି ଦିଆହେବ ତାକୁ ଦେଖେଇ ଗଲେ ଆଉ ସେ ପିଲାଟେ ଦେବ, ଜାଣିପାରିବି ନା। ଏଇଠି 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 ନେଇଆ, ଏଇଠି ନେଇଆ ବାପା, ଏଇଠି ନେଇଆ। ସନ୍ଧ୍ୟା ହେଇ ଆସିଲାଣି, 4ଟା ପାର ହେଇଗଲାଣି, 5ଟା ବାଜିଲାଣି। ମୁଁ ଖାଲି ତାକୁ ଟିକେ ଦେଇଯିବି, ଦେଖେଇ ଦେଇଯିବି। ହଁ, ଆଉ ସେ ଯେଉଁ ଅଛି ଆର ସାରଟା ନେଇ, DAP ଆଉ କ'ଣ ସବୁ ଦିଆହେଇଛି, ଅଣୁସାର ଆଉ ସେ ହଁ ଖତ ସାରଟା ବାସ୍ ସବୁ ଦିଆଯିବ। ଆମର ନେଇ ଆସିଲୁ କୋଡ଼ିଟା ବାପା ନା କୋଡ଼ିଟା ନେଇଆ। ଏଇ ଯେଉଁ ଛୋଟ କୋଡ଼ି, ବଡ଼ କୋଡ଼ି ଦୁଇଟାକ ନେଇଆ। ହଁ, ନାଇଁ, ଛୋଟ ଛାଲ, ଛୋଟ ଛୋଟ ଛୋଟଟା ନେଇ ଆସିବୁ। ଛୋଟଟା ନେଇ ଆସିଲେ ଦେବା। ଏଇଟା ଦେଇ ଦେଇକି ବର୍ତ୍ତମାନ ବାହାରିବି, ଆଉ ସମୟ ନାହିଁ। ଦୁଇ ତିନିଟା ଗଛ ତାକୁ ଦେଖେଇ ଦେଇଗଲେ ସେ ଦେଇ ଦେଇକି ପାଣି ଦେବ। ଆଉ କ'ଣ କରିବି? ଆଉ ବହୁତ ଲେଟ୍ ହେଇଗଲାଣି, ମୋତେ ବି ଭାରି କଷ୍ଟ ହେଲାଣି। ଏବେ ଯିବି। ବହୁତ ଗଛ ଅଛି ସିଏ, କିନ୍ତୁ ତାର ପରେ ଦେବ। ଆଉ କ'ଣ କରିବି, ପରେ ସବୁ ଦେବ। ଆଉ ବର୍ତ୍ତମାନ ପାଇଁ ସବୁ କାମ ସରିଗଲା, ଆମେ ବର୍ତ୍ତମାନ ବାହାରିବୁ। ଏଇ ରକି ଛାଡ଼ୁନାହିଁ, କିନ୍ତୁ କ'ଣ କରିବା? ରକି ସେପଟେ ନାହିଁ, ଗାଡ଼ି କାହିଁ ଯାଉଛୁ? ଗାଡ଼ି ଯାନା, ଗାଡ଼ି ଯାନା, ଗାଡ଼ି ଡୋର ଦେଇଦେବା। ଆମେ ଯାଉନି, ଆମେ ଯାଉନି, ଆମେ ଯାଉନି, ଆମେ ଯାଉନି। ଏଆଡ଼ା ଏଆଡ଼ା, ଆ ଆ ଆ, ଏଇଠି ଏଇଠି ପିଟିକିରି ଖା, ଏଇଠି ପିଟିକିରି ଖାଇଦେ, ପିଟିକିରି ଖାଇଦେ, ଏଇ ଏଇ ଖାଇଦେ, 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 ଖାଇଦେ। ହଁ, ମୋ ଗାଡ଼ି ଗଲାକୁ ଧାଇଁଛି ସାଙ୍ଗେ ସାଙ୍ଗେ, ମୋ ଛାଡ଼ିକି ପଳେଇବେ। ଆଉ କେତେ ଚାଲାକ ସେ, ଗାଡ଼ିରେ ଯାଇକି ତାର ଅଭ୍ୟାସ ହେଇଯାଇଛି। ମୁଁ ଗାଡ଼ି ଗଲି ତ ଖାଲି ମାନେ ରିମୋଟ ମାରିଲି ତ ସେ ସାଙ୍ଗେ ସାଙ୍ଗେ ଧାଇଁଲା ସେଠିକି। କ'ଣ ହେଇଛି, କ'ଣ ହେଇଛି? ପାର୍ସଲ। ଯେତେବେଳେ ଆଇଲାକୁ ପାର୍ସଲ ସବୁ ଆଇଛି। କ'ଣ କ'ଣ ସବୁ ଆଇଛି? ଏଇ ତ କ'ଣ ପ୍ୟାଣ୍ଟ, ସାର୍ଟ, ଗଞ୍ଜି ଆଉ କ'ଣ ଶାଢ଼ୀ। ଶାଢ଼ୀ କ'ଣ ଆଇଛି? ଏ ଗଞ୍ଜି ବା ଏଚ୍ କ'ଣ ହାଇଦ୍ରାବାଦ ନା ହୁଣ୍ଡାଇ କମ୍ପାନୀ ପଠେଇଛି?
ପଳଉଛି ସିଆଡ଼େ।
ସିଏ କ'ଣ?
ଏଇଟା ଶାଢ଼ୀଟା।
ଏଇଟା ଶାଢ଼ୀଟା, ହଁ। ହଉ ଛାଡ଼, ଦୁଇ ଚାରିଟା ପାର୍ସଲ ଯାହା ଆସିବା କଥା ଆଇଛି। ଆଉ ପାଣି ଡ୍ରମ୍ ଦୁଇଟା ଆଉ ସବୁ ନେଇ ଆସ, ଯିବା। ହଁ, ସେ ଗୋଡ଼ ଭିତରୁ ଦେଇଦେ, ନହେଲେ ପଡ଼ିବ ପୁଣି। ପୁରା କଡ଼କୁ ଦେଇଦେ, ସେ ସିଟ୍ କଡ଼କୁ। ବାସ୍, ଆଉ ଗୋଟେ ଆଣି ତା କଡ଼ୁ ଥୋଇଦେଲେ ହେଲା। ଆଉ କ'ଣ?
ସେପଟେ ଆଉ ଟିକେ ଆଉ ଦେବା।
ନା, ସେଟା ଆଉ ଯିବାନି, ଏଇଠି ଦେଇଦେବା।
ଯାଉଛି ହାଟକୁ।
ଚାରିଟାକୁ 10 ଟଙ୍କା।
କ'ଣ ଏତିକି ଛୁଇଁ?
ସଜନା ଛୁଇଁ।
ଚାରିଟାକୁ।
ଆମ ଘର।
ହଉ ଦିଅ, ନେଇଯିବା, ଦେଇଦେବା ପାଟିରେ ଆଉ ସମସ୍ତଙ୍କୁ ଦେ। ଆଣ ଆଣ, ଆଉ ଆଣ। ରଖି ଖାଲି ଚିନ୍ତା କରୁଛି ପଳେଇଲେ କି ଆଉ। ଆଣ ଆଣ, ଆଉ ଯାହା ଅଛି ଶୀଘ୍ର ଆଣ, ଟାଇମ୍ ହେଇଗଲା। ପାଣି ପୁରା ସବୁ ଏକାଥରେ ସାରିଦେବୁ। ହେଁ, ମୁଁ ଯାଉଛି, ଟାଇମ୍ ହେଇଗଲାଣି। ଆଉ ସାର କାଲି ସେଟାକ ସବୁ ଯେଉଁ କହିଲି, ସକାଳେ ସକାଳେ କୋଡ଼ିକି ଘାସ ବାଛି ଦେଇକି ତାପରେ ସାର ଦିଆହବ, 4ଟା ବେଳକୁ ପାଣି ଦେବ। ଆଉ ହେଁ, ମୋତେ ଫୋନ୍ କରି କହିବ, ମୁଁ କହିବି। ଆଉ ରଖିକି ଲୁଚିକି ଯିବାକୁ ପଡ଼ିବ ବର୍ତ୍ତମାନ ନା କ'ଣ? ବାଇ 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 ବାଇ। ଯିବା ବର୍ତ୍ତମାନ, ସବୁ ସରିଗଲା। 5ଟା, 5:30 ବି ହେଇଗଲାଣି, ପହଞ୍ଚୁ ପହଞ୍ଚୁ 7:30 ହେଇଯିବ। ମଣିଷ ଚିକୁନ, ମୁଁ ଯାଉଛି। ଆଉ ଯେମିତି ଯାହା କରିଥିଲେ ସବୁ ସେ ଅନୁସାରେ କରିବ। କ'ଣ କାଲି ତ ମିସ୍ତ୍ରୀ ଆସିବେ ଆଉ। ହଁ, ହଉ। ଅଁଳା ଗଛ, ହଳଦିଆ ଚମ୍ପା, ଅର୍ଖ ଗଛ, ମନ୍ଦାର ଗଛ, ଟଗର ଗଛ ଘର ଆଗରେ ଇଆ ହେଇଛି। ଏଇଟା ଗୋଟେ ବଡ଼ ପାର୍କ ହେବ ଏ ଘର ହେଇସାରିଲା ପରେ, ମାନେ ଭବିଷ୍ୟତରେ ଏଇଟା ଗୋଟେ ବଡ଼, ମାନେ ଖାଲି କେବଳ ଫୁଲ କରିବି, ଏଇ ଉଦ୍ଦେଶ୍ୟ ମୋର ଅଛି। ବର୍ତ୍ତମାନ ଆମେ ବାହାରିଲୁ, ଦେଖୁଛନ୍ତି ପୁରା ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଆହୁରି ମାନେ 130 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ତେଣୁ ଆଜିର ବ୍ଲଗ୍ସ ଆମେ ଏଇଠି ରଖିଲୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ବାହାରିବ।